ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ। ଆଉ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି କ'ଣ ଗୋଟେ ସଣ୍ଡେରେ ଗୋଟେ ନୂଆ ଆଇଟମ୍ ଗୋଟେ ବନିବ। ସେଇଟା କ'ଣ ଆଇଟମ୍, ତାପରେ ଆମେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା।
ସସ୍ପେନ୍ସ ରହିଲା।
ଏବେ ମୁଁ ମସଲା ରସୁଣ ଛଡ଼ଉଛି। ବେବି ତାର ସେଠି ତା କାମରେ ବ୍ୟସ୍ତ। ଏଠି ଆମ ଝିଅ ତାର ପରିବା ସଜାଡ଼ିକି ରଖୁଛି। ପରିବା ଏବେ ନେଇକି ଆଇଲୁ ମାର୍କେଟରୁ। ଆଉ ତାପରେ ସବୁ ଏବେ ସବୁ ସଜଡ଼ା ସଜଡ଼ି ସରିଲା ପରେ ତାପରେ କ'ଣ ଆଇଟମ୍ ବନିବ ତାପରେ ଦେଖିବା। ଚାଲନ୍ତୁ। ଏବେ ବେବି ମସଲା ରେଡ଼ି କରୁଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିବେ ଆଜିର ଆଇଟମ୍ କ'ଣ। ସେ ଆଇଟମ୍ ପାଇଁ ମସଲା ରେଡ଼ି କରୁଛି। ପିଆଜ ଫିଆଜ କାଟିକି ରଖିସାରିଲାଣି। ଆଉ ଏବେ ଷ୍ଟେଜ୍ ଉପରକୁ ଯାଇନି, ଷ୍ଟେଜ୍ ଉପରକୁ ଗଲେ ଭିଡ଼ିଓ ଦେଖେଇବି। ଷ୍ଟେଜ୍ ଉପରକୁ ଯାଇନି, ଷ୍ଟେଜ୍ ଉପରକୁ ଗଲେ ଦେଖେଇବି ଭିଡ଼ିଓ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ଦବେଇ ଦେବେ, କାହିଁକିନା ଆପଣଙ୍କ କତିକି ଭିଡ଼ିଓ ମୁଁ ନୂଆ ନୂଆ ଛାଡ଼ିବି, ଆପଣଙ୍କ କତିକି ସର୍ବପ୍ରଥମ ଆପଣଙ୍କ କତିକି ନୋଟିଫିକେସନ୍ ଯିବ। ଆଉ
ମାନେ ଆଳୁ ପରଟା କରୁଛୁ ବୋଲି ବାପା କହୁନି, ଝିଅ କହିଲା ଭିଡ଼ିଓ ଦେଖିଲେ ବାପା ଜାଣିପାରିବନି।
କାଲି ରାତିରେ ଆଳୁ ପରଟା କରିକି ମା, ଝିଅ, ପୁଅ ତିନି ଜଣ ଖାଇ ଦେଇଛନ୍ତି। ମୋତେ ସକାଳୁ କହୁଛନ୍ତି ଯେ ଆମେ ଆଳୁ ପରଟା କରିକି ଖାଇ ଦେଇଛୁ। କ'ଣ ଏବେ ବେବି ରେଡ଼ି କଲାଣି। ଚିଙ୍ଗୁଡ଼ି ମାଛ କ'ଣ ଭାଜି ସାରିଲେଣି। ପିଆଜ ଏଠି, କାଜୁ, କିସମିସ୍, କାଜୁ, ଅଣ୍ଡା, କ'ଣ କ'ଣ ସବୁ ବେବି କଲାଣି ଏଠି। ଆଜି ଖାଇବାଟା ମାନେ ମସ୍ତ ହବ ନା? ମସ୍ତ ହବନି? ରୋଷେଇ କରିକି ଟିକେ ଦିଆ ହେଉଛି ବୋଲିକି ଭାଉ ଟିକେ ତାର ବେଶୀ ଆଉ ଜଣା ପଡ଼ିଯାଉଛି। ଆଉ ଏଇଟା କ'ଣ? ଏଇଟା କ'ଣ?
ଅଦା ରସୁଣ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ କ'ଣ କରିସାରିଲାଣି। ଆଉ ଏଇଟା କ'ଣ? ଏଇଟା ଦହି। ଇଏ କ'ଣ ଚାଉଳ ଏଠି ପଇଲା। ବିରିୟାନୀ ପାଇଁ ଚାଉଳ ଏଠି ରେଡ଼ି ହେଇଯାଇଛି। ଆ ଦେହରେ କ'ଣ ଡାଲଚିନି, ଗୁଜୁରାତି, ଲବଙ୍ଗ ଫବଙ୍ଗ ସବୁ ପକେଇକି ପୁରା ରେଡ଼ି କଲାଣି। ଏଠି କଢ଼େଇ ତାତିଲାଣି, କଢ଼େଇ ତାତିଗଲାଣି। ଦେଖା ଟିକେ ଡ୍ୟାନ୍ସଟା କ'ଣ କରୁଛୁ। ୟୁଟ୍ୟୁବ୍ ବନଉଛୁ, ଟିକେ ଡ୍ୟାନ୍ସ କରିବୁନି ନା? ଟିକେ ଡ୍ୟାନ୍ସଟା ଲୋକ ଟିକେ ଦେଖନ୍ତୁ। ତୋତେ ହିରୋଇନ୍ ଭଳିଆ ତ କ'ଣ ଦେଖାଯାଉଛି? ହଁ।
ମୁଁ କ'ଣ ଜନ୍ମରୁ ହିରୋଇନ୍ ନା କ'ଣ ଆଜି ନୂଆ?
ସେ ଜନ୍ମରୁ ହିରୋଇନ୍, ଆଜି ନୁହେଁ। ଆଜି ମୁଁ ଲିଚୁ ନେଇକି ଆସିଛି ଝିଅ ଖାଇବ ବୋଲି। 120 ଟଙ୍କା ରାଣୀପଲ୍ଲୀରୁ ନେଇକି ଆସିଛି କିଲୋ। ଏଇଟା କି ଶାଗ ଟିକେ ଆପଣମାନେ ଦେଖିକି କୁହନ୍ତୁ। ମୁଁ ଆଜି ତ ମାର୍କେଟରୁ ନେଇକି ଆସିଛି ଏ ଶାଗଟା। ଆକ୍ଚୁଆଲି ଏତିକି ଶାଗ 40 ଟଙ୍କା ନେଇଛି। ଭଲ ହେଇଛି କି ନାହିଁ ଦେଖନ୍ତୁ। ମାର୍କେଟରୁ 40 ଟଙ୍କା ଶାଗ ଏଟା ନେଇଛି। ପାଳଙ୍ଗ ଶାଗଟା କ'ଣ କଲୁ କି ଫ୍ରିଜରେ? ଆଉ ଗୋଟେ ଦେଖାଉଛି। ଏଗୁଡ଼ା ସବୁ ଫ୍ରିଜରେ ରହିବ ବୋଲି ସବୁ ପାର୍ଟ ପାର୍ଟ ସବୁ କରିଦେଇଛି। ଫ୍ରିଜରେ ରହିବ, ପାର୍ଟ ପାର୍ଟ ସବୁ କରିଦେଇଛି। ଏଇ ପାଳଙ୍ଗ ଶାଗ, ଇଏ ଗୋଟେ ବିଡ଼ା ପାଳଙ୍ଗ ଶାଗ ଆଣିଛି। ଏଇଟା ବି 30 ଟଙ୍କା ନା କ'ଣ ନେଲା। ଆଉ ଇଏ ଏଇଟା କି ଶାଗ? ଏଇଟା ମେଥି ଶାଗ। ଆକ୍ଚୁଆଲି ମୁଁ ତ ନାଁ ଜାଣିନି, ସିଏ ତାର ଜାଣିଛି, ତାର ନେଇକି ଆଇଲା। ଏଇ ପରିବା ସେଥିଲାଗି ଖାଇବାକୁ ହୁଏ। ଏଇ ସଣ୍ଡେ ଦିନ ଟିକେ ମିଳେ ଭଲେ, ଆଉ ତ କେତେବେଳେ ଟାଇମ୍ ମିଳେନି ଆମକୁ ଆଣିବାକୁ। ଏଇ ସଣ୍ଡେ ଦିନ ଟିକେ ମାର୍କେଟ ଗଲେ ମିଳେ। ତଥାପି ଟିକେ ଆଜି ଶସ୍ତାରେ ମିଳିଛି, ମୋତେ ଲାଗୁଛି ଶସ୍ତାରେ ମିଳିଛି, କିନ୍ତୁ ନହେଲେ ତ ରେଟ୍ ବହୁତ ଥାଏ। କ'ଣ ପିଆଜ ଫିଆଜ ପକେଇ ସାରିଲାଣି। ଆଜି ଟିକେ ବିରିୟାନୀ ମାଡ଼ଟା ହେବ, ଦେଖିବା କ'ଣ ବେବି ଆଜି ବିରିୟାନୀଟା କେମିତି ବନଉଛି। ଆପଣମାନଙ୍କୁ ତ ଭିଡ଼ିଓଟା ଦେଖେଇବି। ଆଉ ଭିଡ଼ିଓଟା ଟିକେ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିଦେଲେ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। କମେଣ୍ଟ କରିଦେଲେ ଭଲ ଏଇଥିପାଇଁ ଲାଗିବ ଯେ ଆଉ ଟିକେ ଭିଡ଼ିଓ ବନେଇବାକୁ ଆମକୁ ଇଣ୍ଟରେଷ୍ଟ।
ଆମକୁ ଟିକେ ଆଉ ଟିକେ ମାନେ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ହବ।
ଆଉ ଟିକେ ବେବି କ'ଣ କହୁଛି ଆଉ ବେବି, ହଁ କ'ଣ?
ଆପଣ ଯେତେ ସପୋର୍ଟ କରିବେ, ଆମେ ସେତେ ଭଲ ଭଲ ଭିଡ଼ିଓ ବନେଇବୁ। ଆପଣ ଯଦି ସପୋର୍ଟ ନ କରିବେ, ଆମର ତ ଇଣ୍ଟରେଷ୍ଟ କମିଯିବ ଭିଡ଼ିଓ ବନେଇବାରେ।
କ'ଣ ଏତେ ଭୋକ ଲାଗିଲାଣି? ବିସ୍କୁଟ ଖାଇଗଲୁଣି?
ମୁଁ ସକାଳେ କିଛି ଖାଇନି।
କି କ'ଣ କରୁଥିଲୁ?
ଜାଣିନା।
ଓହୋ।
ମାର୍କେଟ ଗଲି, ମାର୍କେଟରୁ ତ ଆସିଲାକୁ 11ଟା ପରେ ଆଉ।
ଓହୋ। ଖାଇଯା, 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 ଗାଁ ଗାଁ କରି ଖାଇଯା।
କଣ?
ଆଉ ସେ ଇଏ କ୍ରିମ୍ ବିସ୍କୁଟ ଥିଲା, ଖାଇଗଲୁନି?
ମୋତେ ମିଠା ଏତେ ଭଲ ଲାଗେନି।
ଚିଙ୍ଗୁଡ଼ି ମାଛ ଗୋଟେ ଖାଇଦେଉନୁ। ହଁ, ତୁ ବିରିୟାନୀ ଖାଇବୁ, ଚିଙ୍ଗୁଡ଼ି ମାଛ କାହିଁ ଖାଇବୁ?
ଫାଷ୍ଟ ଖାଇଦେଲେ ଆଉ। ମୁଁ ସତରେ ବିରିୟାନୀ ମୁଁ ଏତେ ପସନ୍ଦ ମୋର ପୁରା ଶାଗ ଫାଗ ତରକାରୀ ଫରକାରୀ ହେଲେ ମୁଁ ଟିକେ ପସନ୍ଦ କରେ ଖାଇବାକୁ।
ଏଇସବୁ
ମୋ ଆଇଁଷ ପ୍ରତି
ସବୁ ଲେଡ଼ିସ୍ଙ୍କର ସେଇଟା ପସନ୍ଦ, କିନ୍ତୁ
ମୋର ଆଇଁଷ ପ୍ରତି ଏତେ ଲୋଭ ନାହିଁ।
ତାମାନେ ମୋର ପସନ୍ଦ ନା। ହଁ, ହଉ, ବିରିୟାନୀଟା କେମିତି ବନଉ ଟିକେ ଦେଖିଦେବା।
ଫୁଟେଇ ଦେଉଛି କାହିଁକି କହିଲୁ?
ଏବେ ଅଣ୍ଡା
ଫୁଟିବ।
4ଟା ଫ୍ରାଏ କରିକି ରଖୁଛି। ପିଆଜ ଏଠି ଫ୍ରାଏ କରିକି ରଖି ସାରିଲାଣି। ଏଠି ଅଣ୍ଡା ଫ୍ରାଏ କରୁଛି। ଭାତ ପ୍ରାୟ 60% ହେଇଗଲାଣି ବୋଧେ। ବାସ୍, ଓକେ। ଅଭି ଏବେ ତାକୁ ଗାଳିଦେବା।
ହେଇଯାଇଛି। ମୁଁ ସାମାନ୍ୟ ଟିକେ ଚିନି ବି ଦେଇଦେଇଛି। ଗୋଟା ଜିରା ଟିକେ ଦେଇଦେବା। ଏଇ ଯେଉଁ କଟା ପିଆଜ ଟିକେ ରଖିଛି ତାକୁ। ଗୋଟେ ଗୋଟା ଟମାଟୋ ବି ଦେଇଦେଉଛି। ଭାତଟା ପୁରା ଟାଣ ଟାଣ ଥିବ, ମାନେ 60ରୁ 70% ସିଝିଥିବ। ବାକି ଏଠି 2ରୁ 4 ଚାମଚ ଭିତରେ ଅଦା ରସୁଣ ପେଷ୍ଟ। ଚିଙ୍ଗୁଡ଼ି ଭାଜି ଦେଇଥିଲି, ଭାତରେ ବି ଲୁଣ ପଡ଼ିକି ଭାତ କରାହେଇଛି, ଆଉ ଅଳ୍ପ ଲୁଣ ଦେଉଛି। ଏବେ ସିଝାଉଛି। କରି ରଖିଛି ଏଠି ଡାଲଚିନି, ଧଣିଆ, ଇଲାଇଚି, ଗୋଲମରିଚ, ଜିରା, ଗୋଟା ମସଲା ସବୁ ମୁଁ ଭାଜିକି ରୋଷ୍ଟ ଭଜା କରିକି ପୁରା ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଯେଉଁ ଭଜା ମସଲା ରଖିଛି ସବୁ ଗୋଟା ମସଲା, ତା ଦେହରୁ ବି ମୁଁ କିଛି ଦେଇଦେଉଛି। ସେଠାରୁ ମୁଁ ଅଧା ଦେଇଦେଉଛି, ପଛରେ ପୁଣି ଅଧା ୟୁଜ୍ କରିବି। ଅଧା ଦେଇଦେଉଛି, ଆଉ ଅଧା ତୀଖା ଅଛି, ରାଗ ବେଶୀ ଅଛି, ତେଣୁକରି ମୁଁ ଅଳ୍ପ ଦେଉଛି। ଛୋଟ ଛୁଆ ଆମର ଖାଇପାରିବେନି, ଅଳ୍ପ ଦେଉଛି। ଆଉ ଗୋଟେ ଚାମଚ, 2 ଚାମଚ ଦହି ଦେଉଛି।
ହଁ।
ଚିଙ୍ଗୁଡ଼ି ପକେଇ ନେବା। ଚିଙ୍ଗୁଡ଼ି ପକେଇ ତାକୁ ଭଲ ଭାବରେ କଷା ନେବା ଟିକେ। କଲର୍ଟା କେମିତି ଲାଗୁଛି?
କଲର ବଢ଼ିଆ, ମସ୍ତ ଅଛି କଲର।
ଧୀରେ ଧୀରେ।
ବାସ୍ନା ହେଇଛି ତ, ବିରିୟାନୀ ବାସ୍ନା।
ବିରିୟାନୀ ଯେମିତି ସ୍ମେଲ୍ ହୁଏ, ସେମିତିଆ ସ୍ମେଲ୍ ଆସୁଛି। ଭଲ ବାସୁଛି ଆଉ।
କହ।
ଇଏ ହେଉଛି ଦେଶୀ ଘିଅ। ଫାଷ୍ଟ 2 ଚାମଚ, 2ରୁ 3 ଚାମଚ ମୁଁ ଦେଇଦେଉଛି। ଚାରିପଟେ ତେଲଟା ଭଲସେ ବୁଲେଇ ନେବ ହେଇଛି। ତାପରେ ମୁଁ ଚାରିପଟେ ଭାତ ଦେଇଦେବି।
ଦେବା ଭଲସେ। ତାପରେ ଏଠି ମୁଁ ରଖିଛି କାଜୁ ଟିକେ ଦେଇଦେବା। କାଜୁ ଖିଚମିଚ ଟିକେ ଦେଇଦେବା। କାଜୁ ଖିଚମିଚ ଦେଇଦେଲି। କଟା ଧଣିଆ ଆଉ କଟା ପୋଦିନା। ପୋଦିନା ବିନା ତ ବିରିୟାନୀର ଟେଷ୍ଟ ନାହିଁ। ପୋଦିନା ଟିକେ ମୁଁ ଏଠି କାଟିକି ନେଇଛି ଆଉ ଧଣିଆ ପତ୍ର ବି ଟିକେ ଛୋଟ ଛୋଟ କରି କାଟି ନେଇଯାଇଛି। ଘିଅ ଟିକେ ଦେଇଦେବା ଭଲ ଭାବରେ, 3 ଚାମଚ। ଫୁଡ଼୍ କଲର୍ ଟିକେ କରିଦେଇଛି, ତାକୁ ଟିକେ ଦେଇଦେବି। ଏଥିରେ ଗାଜର, କାକୁଡ଼ି, ପିଆଜ, ଦହି, କଞ୍ଚା ଲଙ୍କା। ଗାଜର ଆଉ କାକୁଡ଼ିକୁ କଦୁକସ କରିଛି, ପିଆଜକୁ ଛୋଟ ଛୋଟ ପତଳା ପତଳା ପିସ୍ କରି କାଟି ନେଇଛି। ବାସ୍, ଆକୁ ଭଲ ଭାବରେ ଗୋଳେଇ ଦେବା। ସାଧା ଲୁଣ ଟିକେ ପଡ଼ିବ, ସାଧା ଲୁଣ ଟିକେ ପଡ଼ିବ। ତାପରେ ଟିକେ ବିଟ ଲୁଣ ପଡ଼ିବ, ବିଟ ଲୁଣ ବି ଟିକେ ପଡ଼ିବ। ତାପରେ ଆମର ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ତାପରେ ଧନିଆ ପତ୍ର ଟିକେ ପଡ଼ିବ। ଏଥିରେ ଆମର ଜଲଜିରା ଗୁଣ୍ଡ ଟିକେ ଅଛି, ଜଲଜିରା ଗୁଣ୍ଡ ବି ଟିକେ ପଡ଼ିବ, ଖଟାଳିଆ ଟିକେ ଲାଗିବ। ବାସ୍, ଆମର ଏଇଟା କ'ଣ ପ୍ରସ୍ତୁତ ହେଇଗଲା, ପ୍ରସ୍ତୁତ ହେଇଗଲା। ଆପଣ ଯଦି ପତଳା ଚାହିଁବେ, ଆ ଦେହରେ ଆଉ ଟିକେ ପାଣି ବି ମିଶାଇ ପାରିବେ। ଅଳ୍ପ ଟିକେ ପାଣି ମିଶାଇଦେଲି, ବାସ୍ ରେଡ଼ି ହେଇଗଲା ରାଇତା ଆମର ପୁରା ରେଡ଼ି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋର ପ୍ରଥମେ ଯେଉଁ ଭିଡ଼ିଓ ମୁଁ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆମର ଯଦି ଆଉ ପାଣି ପୁରେଇବ।
ଏବେ ଆମେ ଚିଙ୍ଗୁଡ଼ି ବିରିୟାନୀ ଖାଇବାକୁ ଯାଉଛୁ। ଭାଇ ଭଉଣୀ ଏପର୍ଯ୍ୟନ୍ତ ଆସୁନାହାନ୍ତି। ସିଏ ତାକୁ ପେଲୁଛି, ଇଏ ତାକୁ ପେଲୁଛି। ଏବେ ରାଇତା କ'ଣ ବେବି ବାଢ଼ି ସାରିଲେଣି, ରାଇତା ପ୍ରଥମ ବାଢ଼ି ଦେଲେଣି। ଆଁ।
ତମେ ଯେତେବେଳେ ଖାଇବ ନ କରୁଛି, କିନ୍ତୁ ରାଇତାଟା ଖାଇବା ଦରକାର।
ରାଇତାଟା ଟେଷ୍ଟ ଲାଗୁଛି।
ନା କଣ?
ଲାଗୁଥିବ।
ରାଇତାଟା ଖାଇବା ଦରକାର, କାହିଁକି ନା
ଝିଅ, ଟିକେ ରାଇତା ଟେଷ୍ଟ କଲୁ।
କାକୁଡ଼ି ଗାଜରଟା ସାଲାଡ଼ ଯାହା, ଇଏ ସେ ୟାକୁ ଖାଇଲେ
କେମିତି ଲାଗିଲା ରାଇତାଟା? ବଢ଼ିଆ ହେଇଛି। ଏବେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ବିରିୟାନୀ, ରାଇତା ତା ସାଙ୍ଗରେ। ଖାଇଦେବା କେମିତି।